ଆମେରିକାରେ ଆଗାମୀ ରାଷ୍ଟ୍ରପତି ନିର୍ବାଚନକୁ ନେଇ ରାଜନୀତି ସରଗରମ। ଭାରତୀୟ ବଂଶୋଦ୍ଭବ କମଳା ହ୍ୟାରିସ୍ ହେବେ ଆମେରିକା ନିର୍ବାଚନରେ ଉପରାଷ୍ଟ୍ରପତି ପ୍ରାର୍ଥୀ। ଏଥିଲାଗି ତାଙ୍କୁ ରନିଂ ମେଟ୍ ଭାବରେ ମନୋନୀତ କରିଛନ୍ତି ଡେମୋକ୍ରାଟିକ୍ ରାଷ୍ଟ୍ରପତି ପଦ ପାଇଁ ଲଢୁଥିବା ଜୋ ବିଡେନ୍। ଉପରାଷ୍ଟ୍ରପତି ପଦ ପାଇଁ ଲଢ଼ିବା ଲାଗି ମନୋନୀତ ହେବାରେ କମଳା ହେଉଛନ୍ତି ପ୍ରଥମ ଭାରତୀୟ ବଂଶୋଦ୍ଭବ ତଥା ଏସୀୟ ଆମେରିକୀୟ ମହିଳା। ସେପଟେ କମଳାଙ୍କୁ ଦୁଷ୍ଟ ମହିଳା ଭାବରେ ବର୍ଣ୍ଣନା କରିଛନ୍ତି ଆମେରିକାର ବର୍ତ୍ତମାନ ତଥା ପୁଣି ଥରେ ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ Donald Trump.
Kinds of things that I think about and would be committed to implementing, because this is well within our power.
ଆମେରିକା ରାଜନୀତିରେ ଭାରତୀୟ ବଂଶୋଦ୍ଭବଙ୍କ ଦବଦବା। ଆମେରିକାର ଉପରାଷ୍ଟ୍ରପତି ପ୍ରାର୍ଥୀ ହେବେ ଭାରତୀୟ ବଂଶୋଦ୍ଭବ। ଡେମୋକ୍ରାଟିକ୍ ପାର୍ଟିର ପ୍ରାର୍ଥୀ ହେବେ କମଳା ହାରିସ୍। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା। ଏହି ଦେଶର ବଡ଼ ବଡ଼ କମ୍ପାନୀର ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ତ ଭାରତୀୟମାନେ କେବେଠାରୁ ରାଜ କରୁଛନ୍ତି। ଏବେ ଆମେରିକୀୟ ରାଜନୀତିରେ ବି ବଢ଼ି ବଢ଼ି ଚାଲିଛି ଭାରତୀୟ ବଂଶୋଦ୍ଭବଙ୍କ ପ୍ରଭାବ, ଯାହାର ସଦ୍ୟ ପ୍ରମାଣ ହେଉଛନ୍ତି ଏହି ଚେହେରା, କମଳା ହାରିସ୍, ଆମେରିକାରେ ରହୁଥିବା ଭାରତୀୟ ବଂଶୋଦ୍ଭବ। କାହିଁକି କମଳା ହାରିସ୍ଙ୍କୁ ନେଇ ଚର୍ଚ୍ଚା, ସେ କଥା ତ କହିବୁ। ପ୍ରଥମେ ତାଙ୍କ ବାବଦରେ ବିଶଦ ଭାବେ ଜାଣି ନିଅନ୍ତୁ। କମଳାଙ୍କ ବାପା ଡୋନାଲ୍ଡ ହ୍ୟାରିସ୍ ମୂଳତଃ ଜାମାଇକାର ବାସିନ୍ଦା। ସେ ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରେ କରନ୍ତି ଅଧ୍ୟାପନା। କିନ୍ତୁ କମଳା ହାରିସ୍ଙ୍କ ମା ଶ୍ୟାମଳା ଗୋପାଳନ ଥିଲେ ଚେନ୍ନାଇର ବାସିନ୍ଦା। ଆମେରିକାରେ କର୍କଟ ରୋଗ ଗବେଷିକା ଭାବେ ସେ କାମ କରୁଥିଲେ। 2009ରେ ହୋଇଥିଲା ତାଙ୍କର ଦେହାନ୍ତ। କମଳା ହାରିସ୍ ଏବେ କାଲିଫର୍ଣ୍ଣିଆରୁ ଅଛନ୍ତି ସିନେଟର। ଏଥର ଆମେରିକାର ଉପରାଷ୍ଟ୍ରପତି ଭାବେ ନିର୍ବାଚନ ଲଢ଼ିବେ କମଳା ହାରିସ୍। ତାଙ୍କୁ ରନିଂ ମେଟ୍ ଭାବେ ମନୋନୀତ କରିଛନ୍ତି ଡେମୋକ୍ରାଟିକ୍ ପାର୍ଟି ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ ଜୋ ବିଡେନ୍। ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ଲଢ଼ିବାରେ କମଳା ହାରିସ୍ ହେଉଛନ୍ତି ପ୍ରଥମ ଭାରତୀୟ ବଂଶୋଦ୍ଭବ ତଥା ପ୍ରଥମ ଏସୀୟ ଆମେରିକୀୟ ମହିଳା। ରାଷ୍ଟ୍ରପତି ନିର୍ବାଚନରେ ତାଙ୍କୁ ମିଳିତ ପ୍ରାର୍ଥୀ ଭାବେ ଗ୍ରହଣ କରିଥିବା କଥା ସାମାଜିକ ଗଣମାଧ୍ୟମରେ ବିଡେନ୍ ଘୋଷଣା କରିବାର ଅଳ୍ପ ସମୟ ମଧ୍ୟରେ ହାରିସ୍ ମଧ୍ୟ ସମର୍ଥନରେ ଟ୍ୱିଟ୍ କରିଛନ୍ତି। ସେପଟେ କମଳା ହାରିସ୍ଙ୍କ ସମର୍ଥକ ତାଙ୍କ ପାଇଁ ଆରମ୍ଭ କରିଦେଇଛନ୍ତି ପ୍ରଚାର। ବିଡେନଙ୍କ ନିଷ୍ପତ୍ତିକୁ ଉପଯୁକ୍ତ ବୋଲି କହିଛନ୍ତି ପେପ୍ସିକୋ ଚିଫ୍ ରହିସାରିଥିବା ଇନ୍ଦ୍ରା ନୁଇ। କମଳାଙ୍କୁ ଭାରତୀୟ ଆମେରିକୀୟ ସମୁଦାୟ ପକ୍ଷରୁ ବହୁ ପ୍ରଶଂସା ବି କରାଯାଇଛି। ସୋସିଆଲ ମିଡିଆରେ କମଳାଙ୍କୁ ସମର୍ଥନ କରିବାରେ ଲାଗିଛନ୍ତି ଭାରତୀୟ ଆମେରିକୀୟ ସମର୍ଥକ। ଆମେରିକାରେ ବି କମଲ ଖିଲା ନାଁରେ ଏକ କ୍ୟାମ୍ପେନ୍ ଆରମ୍ଭ କରାଯାଇଛି। କମଳା ହାରିସ୍ ପ୍ରଥମ ଅଶ୍ୱେତ ମହିଳା ଭାବେ ଡେମୋକ୍ରାଟିକ୍ ପାର୍ଟିର ଉପରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି। ସେ ନିର୍ବାଚନ ଜିତିଲେ ହେବେ ଆମେରିକାର ପ୍ରଥମ ମହିଳା ଉପରାଷ୍ଟ୍ରପତି। ସେପଟେ କମଳାଙ୍କ ପ୍ରାର୍ଥିତ୍ୱକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହାରିସ୍ଙ୍କୁ ଜଣେ ଦୁଷ୍ଟ ମହିଳା ବୋଲି କହିଛନ୍ତି ଟ୍ରମ୍ପ। ଆଉ ବିଡେନଙ୍କ ନିର୍ବାଚନୀ ରଣନୀତି ନେଇ ସେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ସୁପ୍ରିମକୋର୍ଟର ଜଣେ ବିଚାରପତିଙ୍କ ସହ କମଳା ଖରାପ ବ୍ୟବହାର କରିଥିବା ସେ ଜାଣନ୍ତି ବୋଲି କହିଛନ୍ତି ଟ୍ରମ୍ପ।
Kamala is concerned, she's a big tax raiser. She's a big slasher of funds for our military, and she's got a lot of difficult things that she's going to have to explain. Plus, she was very, very nasty to one of the reasons that surprised me, she was probably nastier than even Pocahontas to Joe Biden. She was very disrespectful to Joe Biden, and it's hard to pick somebody that's that disrespectful when she said things during the debates, during the Democrat primary debates, that were horrible.
Bureau report, News 18 Odia.